ଲିଟିଲ୍ ଷ୍ଟାର, ଲିଟିଲ୍ ଷ୍ଟାର ଟି
ଇଏ ବୁଟୁ।
ବୁଟୁ, ବୁଟୁ, ବୁଟୁ ଭାଇ ତୁ ଆସିକି ପହଞ୍ଚିଗଲା ନାଣ୍ଡୁଲି, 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 ନାଣ୍ଡୁଲି। କେତେବେଳେ ପହଞ୍ଚିଲୁ ମାମା ଲୋ? କେତେବେଳେ ପହଞ୍ଚିଲୁ?
ଏବେ ପହଞ୍ଚିଲି, କରିଦେଲେ।
ମାମା ଲୋ, ଟାଟା କରିଦେ, ଟାଟା। ହାଏ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ନାଣ୍ଡୁଲି, ଯାହାକୁ ଦେଖିବା ପାଇଁ ଭଲ ପାଆନ୍ତି, ହେଉଛି ସେଇ ନାଣ୍ଡୁଲି, ନାଣ୍ଡୁଲି, ନାଣ୍ଡୁଲି।
ଦେଖନ୍ତୁ, ପ୍ରଥମ ଦିନ ପାଇଁ ପୁରସ୍କାର ଅଛି। ପ୍ରଥମ ପୁରସ୍କାର ସୁନାର ମଙ୍ଗଳସୂତ୍ର, ଦ୍ୱିତୀୟ ପୁରସ୍କାର ଅଛି ସୁନାର ଚୁଡ଼ି, ତୃତୀୟ ପୁରସ୍କାର ଅଛି ସୁନାର କାନଫୁଲ, ଚତୁର୍ଥ ପୁରସ୍କାର ରୂପା ପାଉଁଜି। ଆଜି ପ୍ରଥମ ରଜନୀ ପାଇଁ।
ଏ ଟୁଙ୍ଗୁରୁ ଆଜି ଚା ଖାଉଛନ୍ତି। ସାଙ୍ଗେ ସାଙ୍ଗେ ବ୍ଲଗ, ସାଙ୍ଗେ ସାଙ୍ଗେ ବ୍ଲଗ। ଫାର୍ଷ୍ଟ ନାଇଟ୍ ମୋର, ଫାର୍ଷ୍ଟ ସିନ୍ ମୋର।
ରେଡି, ଫାର୍ଷ୍ଟ ସିନ୍।
ହଏ ହଏ।
ଫାର୍ଷ୍ଟ ନାଇଟ୍ ପାଇଁ ରେଡି। ଆଉ ଇଏ ହେଉଛି ଶିବରାତ୍ରିର
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଅଞ୍ଚଳକୁ ଆସୁଛି, ଢେଙ୍କାନାଳ ପରଜଙ୍ଗ ପାଖ କନ୍ତରକୁ। 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣମାନେ ଆସନ୍ତୁ, ଭଲ ଭଲ ନାଟକ ନେଇ ଆପଣଙ୍କ ପାଖକୁ ଯାଉଛୁ। ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ, ଢେର ସାରା ଏନ୍ଜୟ ମସ୍ତି କରିବା। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣମାନେ ଆସିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ କଳାକାର ବବି। ଆମେ ଆସୁଛୁ ଆପଣଙ୍କ ଅଞ୍ଚଳ ଢେଙ୍କାନାଳସ୍ଥ ପରଜଙ୍ଗ କନ୍ତର, 1ରୁ 5। ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜିତୁ, କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ ଆସନ୍ତାକାଲି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କନ୍ତର। ବହୁତ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ମଥାରେ ରଖିବ ନା ପୋଛିଦବ, ସେ ନିଷ୍ପତ୍ତି ତମ ଉପରେ।
ନମସ୍କାର। ଆଜି ଆମେ ଆସୁଛୁ, ମାନେ ଆମେ ମାନେ କୋଣାର୍କ ଗଣନାଟ୍ୟ ଆସୁଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପାଖରେ, ଜାଗା ନାଁ ହେଉଛି କନ୍ତର। କନ୍ତର ପାଖରେ ଆସୁଛୁ। ଆଜି ହେଉଛି ଆମର ଫାର୍ଷ୍ଟ ନାଇଟ୍। ତେଣୁ ଏ ବର୍ଷ ନୂଆ ସିଜିନ୍ର ନୂଆ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ, ତୋ ବିନା ମୁଁ ଅଧା ଅଧା ନାଟକ ହେଇଛି, ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
नमस्कार, जय जगन्नाथ। और हम पूरा टीम के साथ पहुंच रहे हैं ढेंकानाल परजंग कंतर, जहां पे बहुत सारे कोणार्क गणनाट्य के चाहने वाले दर्शक वहां पे मौजूद हैं। तो उम्मीद करते हैं इस बार भी सभी लोगों को पसंद आएगा। चल रहे हैं हम, आ रहे हैं आपके पास। Thank you, धन्यवाद।
ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତା। ଆମେ ଆସୁଛୁ ଢେଙ୍କାନାଳ ପରଜଙ୍ଗ କନ୍ତର। ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ବଢ଼ିଆ ହେଇଛି, କନିଆ କାନ୍ଦୁଛି କୋଣାର୍କରେ, ସବୁ ତୋ ବିନା ମୁଁ ଅଧା ଅଧା, ଆଉ ବଢ଼ିଆ ହେଇଛି ନାଟକ, ଦେଖିବେ ଆପଣମାନେ।
ଦର୍ଶକଙ୍କ ବିନା ଆମେ ଅଧା ଅଧା।
ନମସ୍କାର, ମୁଁ ରୁନୁ କହୁଛି, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ, କମେଡ଼ି। ଆଉ ଆମେ କାଲି ଯାଉଛୁ ଢେଙ୍କାନାଳ ପରିଜଙ୍ଗ କନ୍ତର। ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ ଆମର କେମିତି ନୂଆ ନାଟକ କେମିତି କରିଛୁ ଆମେ। ଆପଣମାନେ ଦେଖିକି ଆପଣମାନେ ଖୁସି ହେଲେ ଆମେ ବି ଖୁସି ହେବୁ। ଆଉ କେମିତି ନାଟକ ସବୁ ହେଇଛି ଟିକେ ଆପଣ କମେଣ୍ଟ ତରଫରୁ ଆପଣ ଜଣାଇବେ। ଆମେ ବି ଆପଣଙ୍କ ଆଗରେ ନିଶ୍ଚୟ ଭଲରେ କରିବୁ।
ଆପଣମାନେ ଯଦି ଖୁସି ହେବେ, ଆମେ ବି ଖୁସି। ଏତିକି କହି ରହିଲି, ନମସ୍କାର। ନିଶ୍ଚୟ ଆସିବେ ଦେଖିବାକୁ।
ଦେଖନ୍ତୁ, ସେ ସ୍ପିକର ଖାଉଛି।
ବର୍ତ୍ତମାନ ରାଗି ଯାଉଛନ୍ତି ଲାଣ୍ଡୁଲି। ଦଉନାହାନ୍ତି, ଦଉନାହାନ୍ତି। ନେଇ ଆସ, ନେଇ ଆସ।
ବର୍ତ୍ତମାନ ଚାହା ଖାଉଛନ୍ତି, ବର୍ତ୍ତମାନ ଚା ପିଇବାକୁ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଫ୍ରେଣ୍ଡସ୍ ମାନେ, ବାପା ମୋ ଚାହା ପିଉଛନ୍ତି। ଗିଲାସ ଧରିକି ପାଟିରେ ପୁରେଇବା ବ୍ୟସ୍ତ।
ବାହାଘର ଡ୍ରେସ୍ କ'ଣ ପିନ୍ଧିଲେଣି?
ବର୍ତ୍ତମାନ ମୋର ଆସିଲି ଘରୁ, ତାପରେ ଡାଡ ମୋ ପାଇଁ ବାହାଘର ବ୍ୟବସ୍ଥା କରିବେ। ନେକ୍ସଟ ସିନ୍ରେ ମୁଁ ବାହା ହେଇକି ଡାଇରେକ୍ଟ କନ୍ୟା ଧରିକି ବାହାରୁଛି ଆଉ।
କନ୍ୟା କିଏ?
କନ୍ୟାଟା ଏଇ ଯେଉଁ ଆମର ମୋ ଧର୍ମପତ୍ନୀ ଯିଏ, ଅରିଜିନାଲରେ ବି ସେ କନ୍ୟା ହେଇଛନ୍ତି ମୋର, କାରଣ ରିଅଲ୍ ଲାଇଫ୍ରେ କନ୍ୟା ୱିଥ୍ ଆମର ଆକ୍ଟିଂ ଲାଇନ୍ରେ ବି ସେ କନ୍ୟା ହେଇଛି।
ମାନେ ହଏ ହଏ ମ୍ୟାଡ଼ାମ।
ହଏ ହଏ ମ୍ୟାଡ଼ାମ ଯିଏ, ସିଏ ହେଉଛନ୍ତି ଆମର ହଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ଏବଂ ମୋ ପାଖରେ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଆଜି ଆମର ସିଫ୍ଟିଂ ଅଛି ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ଆଜି ସିଫ୍ଟିଂ ଅଛି। ଆମେ ଆସିଲୁ ନୟା ନୀଳକଣ୍ଠପୁର ଆମର ଫାଷ୍ଟ କ୍ୟାମ୍ପ ସାରିକି। ଆଜି ହେଉଛି 1 ତାରିଖ, ଅଗଷ୍ଟ 1ରୁ ଅଗଷ୍ଟ 5। ଶ୍ରୀଧର ଭାଇ, ଆମେ କୋଉ ଜାଗାକୁ ଯିବା, ଦର୍ଶକ ବନ୍ଧୁମାନଙ୍କୁ ଇଣ୍ଟ୍ରୋଡକ୍ସନ କରିଦିଅନ୍ତୁ।
ସେଟା ପରଜଙ୍ଗ ପୂର୍ବରୁ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସପରିବାର ଆସନ୍ତୁ, ସାଙ୍ଗସାଥି ବନ୍ଧୁ ବାନ୍ଧବ ଯାହାକୁ ନେଇକି ଆସନ୍ତୁ।
ନା କଣ ଖାଲି ସୁନା ରୂପାରେ ଭର୍ତ୍ତି?
ଟିକେଟ୍ ଖାଆନ୍ତୁ, ସୁନା ଜିତନ୍ତୁ।
ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ଟେଣ୍ଟ ପାଖରେ। କେତେବେଳେ ପହଞ୍ଚିଲ?
ମୁଁ 9ଟା ବେଳେ ପହଞ୍ଚିଲି।
ଆଜି କ'ଣ ନାଟକ ଡିକ୍ଲେୟାର ହେଇଛି?
କନ୍ୟା କାନ୍ଦୁଛି କୋଣାର୍କରେ।
ଡିକ୍ଲେୟାର ହେଇସାରିଲାଣି। ଜଣା ଆଜି ସୁନା ରୂପା ଅଛି। ପ୍ରଥମ ପ୍ରାଇଜ ମଙ୍ଗଳସୂତ୍ର ସୁନାର, ଦ୍ୱିତୀୟ ପ୍ରାଇଜ କାନଫୁଲ।
ହଁ, ସେ କାହା ଭାଗ୍ୟରେ କିଏ ଭାଗ୍ୟବାନ ହେବ, ସେ ବ୍ୟକ୍ତି ଯିଏକି ସେ ପାଇବ। ଆଉ ଏଥିରେ ଟିକେଟ୍ ସମସ୍ତେ କାଟିବେ, ଲୋକ ଅଧିକ ନିଶ୍ଚୟ ଆଜି ହେବେ। ଲଟେରୀ ଶୋ ଅଛି ଯେତେବେଳେ ଲୋକ ଅଧିକ ହେବେ।
ଟିକେଟ୍ କାଟିବେ, ଯାତ୍ରା ଦେଖିବେ, ତତ୍ ସହିତ ଯଦି ଭାଗ୍ୟ ସାଥ ଦେଲା, ତାହେଲେ ଭାଗ୍ୟଶାଳୀ ବିଜେତା ବିଜୟୀ ନେବେ ପୁରସ୍କାର।
ଦେଖିବେ। ନିଶ୍ଚିତ।
ଆମେ କାଟିଦେବା କି?
ଆମ ପାଇଁ ସେଇ ଅପରଚ୍ୟୁନିଟି ନାହିଁ।
ନା।
ଆଉ ଟିକେଟ୍ ଯେତେବେଳେ ଲଟେରୀ କାର୍ଯ୍ୟକ୍ରମ ରହିଛି, ତ ଟିକେଟ୍ ବକ୍ସ ଭିତରେ ରହିକି ସେ ବକ୍ସ ଭିତରେ ଛୋଟ ଛୁଆ ଆସିକି ବାହାର କରିବ ଯାହାର ଥିବ। ଆଉ କ'ଣ କେମିତି ଆଜି ବସ୍ର ଜର୍ଣ୍ଣିଟି କେମିତି କ'ଣ ଥିଲା, କେମିତି କ'ଣ ଆପଣ ନେଲେ କଳାକାରମାନଙ୍କୁ?
ନା, ସବୁ ଭଲ, ଭଲରେ ବି ଆସିକି ପହଞ୍ଚିଲୁ। ଆଉ କାମାକ୍ଷାନଗର ବସଷ୍ଟାଣ୍ଡ ପାଖରେ ଆସିକି ଟିଫିନ୍ କରିବାକୁ ରଖିଲି, ସେଠି ସମସ୍ତେ ଟିଫିନ୍ କଲେ ଆଉ ବହୁତ ଭଲ ଟିଫିନ୍ କରିକି ଭଲରେ, ବହୁତ ଭଲରେ ଆସିକି ପହଞ୍ଚିଲୁ।
ଢେଙ୍କାନାଳ ଜିଲ୍ଲା ବରା ଫରା ଖିଆ ହେଇଛି ତ?
ହଁ, ବରା ଖାଇଛନ୍ତି।
ଆପଣ କ'ଣ ଖାଇଛନ୍ତି?
ମୁଁ ଖାଇଛି ବରା ଆଉ କାକରା, ଦୁଇ ପ୍ରକାର ମିଶେଇକି ଖାଇଛି। ଆଉ ମୁଁ ଟିକେ କାକରା ପ୍ରିୟ ବେଶୀ ତ।
ମୋ ପ୍ରତି ବ୍ଲକ୍ସରେ ବାବୁ ଭାଇ ଆସୁଛନ୍ତି। ଇଏ ହେଉଛନ୍ତି ବାବୁ ଭାଇ, କୋଣାର୍କ ଗଣନାଟ୍ୟର ବସ୍ର ଚାଳକ, ବସ୍ ଡ୍ରାଇଭର, ଯାହାଙ୍କ ଦାୟିତ୍ୱରେ ଅଛନ୍ତି ଆମର ଡ୍ୟାନ୍ସର, କଳାକାର ଯେଉଁମାନେ ବସ୍ରେ ସମସ୍ତେ ଆସନ୍ତି, ଆମ କଳାକାର ଭାଇ ଭଉଣୀମାନେ ଆସନ୍ତି। ରାଜୁ ଭାଇ ଦେଖନ୍ତୁ, ଆମର ଡ୍ରେସର, ମେନ୍ ଡ୍ରେସର, କ'ଣ ଝାଳ ଫାଳ ବୋହିକି
କଣ ସିଫ୍ଟରେ ମହାବାହୁ ଚାଲିଛି ଏଠି, ମହାବାହୁ।
ପୁରା ଖୁସିରେ କାମ ଚାଲିଛି।
ଖୁସିରେ ଚାଲିଛି।
ନୂଆ ନୂଆ ବକ୍ସ କ'ଣ ସବୁ?
ନୂଆ ବାକ୍ସ ବର୍ଷକୁ ଆସିବ 10 12ଟା।
ପ୍ରତିବର୍ଷ।
କୋଣାର୍କ ଗଣନାଟ୍ୟ ଏକ ନମ୍ବର, ସବୁବେଳେ ନୂଆ ଚିକ୍ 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 ଚିକ୍।
ନୂଆ ନୂଆ ଜିନିଷ।
ନୂଆ ବାକ୍ସ, ନୂଆ ଡ୍ରେସ୍, ନୂଆ ସବୁ।
ନୂଆ ଡ୍ରେସ୍।
ନୂଆ କଳବଳ ସବୁ।
ନବକଳେବର।
ନବ କଳବର କୋଣାର୍କ ଗଣନାଟ୍ୟ।
ଫାଷ୍ଟ କ୍ୟାମ୍ପ ସରିଲା।
ହଁ।
କେମିତି ନା, ଆଜି ଆମର ସିଫ୍ଟିଂ ହେଲା, ଫାଷ୍ଟ ଥର ସିଫ୍ଟିଂ ହେଲା ଏଇ ବର୍ଷ ଆରମ୍ଭର।
ସେକେଣ୍ଡ ପାଇବାରେ ଆଗେଇ ଚାଲିଛୁ ଆଉ। ଆଜ୍ଞା।
କେମିତି ସିଫ୍ଟିଂ କଟିଲା?
ସେଠି ଲାଗିଲା ଟେନସନରେ। 5 ଦିନ ଆମକୁ ଗଲା, ଆମେ ପୁରା ନୂଆ ମନ ହେଲୁ, ଖାଲି ବଡିରେ ଆମେ।
କ'ଣ ଖାଇବା କ'ଣ ହେଇଛି?
ଆଜ୍ଞା, ପାଉଟି ଖାଇଛୁ, ଭାତ ଖାଇଛୁ।
ପାଣି ପଲଉ।
ଆଉ ପଖାଳ?
ପାଣି ପଲଉ।
ପାଣି ପଲଉ ମାନେ?
ପାଣି ପଲଉ ମାନେ ଯୋଉ ପଖାଳକୁ ଆମେ ଯୋଉ ପଲଉ ହୁଏ, କୋଉଥିରେ ହୁଏ? ହଁ, ଚାଉଳରେ। ତା ଦେହରେ ଆମେ ପାଣି ପୁରେଇ ଦେଲେ ସେଟା କ'ଣ ହେଲା?
ପାଣି ପଲଉ।
ପାଣି ପଲଉ।
ପଖାଳ।
ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ।
ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ। ଫେରିଆ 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 ଫେରିଆ, ତୋ ବିନା ଗୋଟିଏ ମୁହୂର୍ତ୍ତ।
ଏଇଟା ଆମର ହେଲା ସେକେଣ୍ଡ କ୍ୟାମ୍ପ।
Second camp.
ନୂଆ ପିଲା, ତାକୁ ସେଟିଂ କରି କଲାବେଳକୁ ଟିକେ ଲେଟ୍ ହେଉଛି।
ତ କେତେ ଘଣ୍ଟା ଲାଗିଲା ଆପଣ ସେଇ ଜାଗାରୁ ଏଠି ଆସି ପହଞ୍ଚିଲେ? କେତେ କିଲୋମିଟର ଆସିଲେ ସିଫ୍ଟିଂ?
ଏଠିକି ଆମେ ଆସିଲୁ 80 ଟୁ 90 କିଲୋମିଟର।
80-90 କିଲୋମିଟର।
ଆଜ୍ଞା।
ଆପଣଙ୍କର ସବୁ ଗାଡ଼ି ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି ନା ବାକି ଅଛି?
ସବୁ ଗାଡ଼ି
ପହଞ୍ଚି ସାରିଲାଣି। ଇଏ ପୁରା ପେଣ୍ଡାଲ ଫିଟିଂ ହେବା ପାଇଁ କେତେ ସମୟ ଲାଗିବ?
ପେଣ୍ଡାଲ ଫିଟିଂ ହେବାକୁ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଲାଗିବ।
ତଥାପି ଯେଉଁ ଅଡ଼ିଏନ୍ସ ମାନେ ଚାହାନ୍ତି ରାତି 11:15 କି 11:30 ପୂର୍ବରୁ ମଞ୍ଚ ପୁରା ପ୍ରସ୍ତୁତ ହେଇଯାଏ ତା ପୂର୍ବରୁ?
ହଁ, ଅକେଜନାଲି କେଉଁଠି 5-10 ମିନିଟ୍
ବର୍ଷା ହେଲା କି କୌଣସି ଦୈବ ଦୁର୍ଘଟଣା ହେଲା, ଭଲ ମନ୍ଦ ଗାଡ଼ି ଆମର କେଉଁଠି କିଛି ପ୍ରୋବ୍ଲେମ୍ ହେଲା ତ ଡେରି ହୁଏ। ବହୁତ ଭଲ। ଆଜି କ'ଣ ନାଟକ ପ୍ରସ୍ତୁତ କରୁଛନ୍ତି? ଆଜି କ'ଣ ନାଟକ ପରିବେଷଣ କରିବେ?
କନ୍ୟା କାନ୍ଦୁଛି କୋଣାର୍କରେ।
କନ୍ୟା କାନ୍ଦୁଛି କୋଣାର୍କରେ।
ଆଜି ତ ସିଫ୍ଟିଂ ଦିନ ସାଧା ଆଉ କ'ଣ। ଇଏ ବର୍ତ୍ତମାନ ଫାଷ୍ଟ ଦିନ ଭାତ ଡାଲମା ପ୍ରସ୍ତୁତ ହେଉଛି।
ହଁ, ସମୟ ହେଇନି ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ରୁତ ଗତିରେ କେମିତି କର୍ମଚାରୀମାନେ ଜୋରସୋରରେ କାମ ପାଇଁ ଲାଗି ପଡ଼ିଛନ୍ତି। ନିଜର କାମ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସମସ୍ତଙ୍କର ମନରେ ଆଶା ଅଛି। କେତେ ଶୀଘ୍ର କେମିତି ସେ କାମକୁ ପୁରା କରିବେ, ଆପଣମାନେ ଦେଖନ୍ତୁ ସ୍କ୍ରିନ୍ରେ। ସାଉଣ୍ଡ କେଭିନ୍ର କାମ ଚାଲିଛି ଆମର। ଭାଇ, କେତେବେଳେ ପହଞ୍ଚିଲେ?
11ଟା।
11ଟା। କାମ କେତେ ବାକି ଅଛି? କେତେ ସମୟ ଲାଗିବ କାମ ପରିପୂର୍ଣ୍ଣ ହେବା ପାଇଁ?
କାମ ଆଉ 2 ଘଣ୍ଟା।
2 ଘଣ୍ଟାରେ କାମ କମ୍ପ୍ଲିଟ୍। କ'ଣ ଆମର ସାଉଣ୍ଡ ଅପରେଟର ପାଗା ଭାଇ, କାମ ଚାଲିଛି ଏବଂ ସାଉଣ୍ଡର ଅନ୍ୟ ଜଣେ କର୍ମଚାରୀ ମୋ ଗାଁ ଭାଇ ନାରାୟଣ ଭାଇ। ଦେଖନ୍ତୁ, ଆଜିର ରୋଷେଇ ପାଇଁ ପ୍ରସ୍ତୁତ ହେଉଛି। କ'ଣ ହେବ ଆଜି ଦେଖାଯାଉ। ଭାତ, ଡାଲମା ଏ ତ ରୋଷେଇ ଚାଲିଛି। ଏଠି କୋଇଲାରେ ରୋଷେଇ କରାଯାଉଛି। ଆମ ମେସ୍ ପାଖରେ ଅଛି ଟେଣ୍ଟ। ବର୍ତ୍ତମାନ ଆସିକି ପହଞ୍ଚିଲୁ ତ ସବୁ ଭିଜୁଆଲ୍ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଚେଷ୍ଟା କଲି। ଭାଇ, କେତେବେଳେ ଆସିଲେ?
ଏବେ 10ଟା ହେଇ ପହଞ୍ଚିଲୁ।
କ'ଣ ଖିଆପିଆ କରୁଛନ୍ତି?
ହୋଟେଲରେ ଖିଆ ହେଇଥିଲା ଜଳଖିଆ।
ଜଳଖିଆ।
ବରା। ମୋ ସରିଲା ବେଳକୁ 3ଟା 4ଟା ହବ ଆଜି।
ଏ ବର୍ଷ କେଉଁ ଦାୟିତ୍ୱରେ ଅଛନ୍ତି?
ସେଇ 10ଟା ଚେୟାର।
ଚେୟାର 10ଟା। ପୁଣି ଥରେ ଏ ବର୍ଷ ସେଇ ଦାୟିତ୍ୱରେ ରହିଲେ ନା? ଭଲ। ଏ ହେଉଛନ୍ତି ବାବୁଲ ନନା ମେସ୍ର। କ'ଣ ଖାଉଛନ୍ତି ନନା?
ଆଉ ଗୁପଚୁପ ଖାଉଛୁ ଟିକେ, ଆଉ କ'ଣ କରିବା ଆଉ।
ମେସ୍ ରୋଷେଇ ହେଇନି କି?
ରୋଷେଇ ବର୍ତ୍ତମାନ ଲେଟ୍ ଆସି ପହଞ୍ଚିଲେ ହବ। ଡାଲମା ଭାତ ଟିକେ ହବ, ଘରାଟେ ହବ।
ମେସ୍ରେ ଯେଉଁ ଡାଲମା ଭାତ ହୁଏ ପ୍ରଥମ ଦିନ ସିଫ୍ଟିଂ ଦିନ କେତେବେଳେ ହୁଏ, କେତେ ସମୟ ଲାଗେ?
ତଥାପି 2-2.5 ଘଣ୍ଟାରୁ 3 ଘଣ୍ଟା ପାର ହେଇଯାଏ।
ନାଇଁ, ଆପଣ ଆସି ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗା ଆସି ପହଞ୍ଚନ୍ତି, ସେଠି ଚୁଲି କରିକି ଏ ଆମର ଟେଣ୍ଟ ବାନ୍ଧିକି
ଲେଟ୍ ହୁଏ। କମସେ କମ ତଥାପି 2ଟା ପରେ ଖାଦ୍ୟ ପ୍ରସ୍ତୁତ ହେଇଯାଏ।
ପ୍ରଥମ ଦିନ ଟିକେ ଡେରି ହୁଏ।
ତା ପରଦିନ ଗୋଟେ ଆମର ତା ନେକ୍ସଟ ଇଏର ଗୋଟେ
ସେଇ କ୍ୟାମ୍ପର ଅନ୍ୟ ଦିନ ମାନେ ସବୁ ଠିକ୍ ଠାକ୍ ଟାଇମ୍ରେ ହେଇଯାଏ।
ହୁଏ, କିନ୍ତୁ ଟିକେ ହୁଏ ଆଉ
ପ୍ରଥମ ଦିନ ଟିକେ କଷ୍ଟ ହୁଏ। ମେସ୍ର ପୂଜାରୀ କ'ଣ ନନା, କେତେବେଳେ ପହଞ୍ଚିଲେ ଆପଣ? ରୋଷେଇ ଛାଡ଼ି ଗୁପଚୁପ ଖାଇଲେ ଲାଗିଲେଣି, ଭୋକ ଲାଗିଲାଣି। ଠିକ୍ ଅଛି। ଏଠି ତ 150 ଲୋକ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ରୋଷେଇ କରିକି ଦେଲା ପରେ ଆପଣ ନିଜେ ବର୍ତ୍ତମାନ ଖାଇସାରିଲେଣି। ଠିକ୍ ଅଛି, ଖାଇଦିଅନ୍ତୁ, ଶାନ୍ତିରେ ରୋଷେଇ କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତେ ଖାଇ ପିଇକି ମୌଜ କରନ୍ତୁ, ମସ୍ତି କରନ୍ତୁ। କୋଣାର୍କ ଗଣନାଟ୍ୟ ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ବାଟରେ ବରା, ଆଳୁଚପ, ଜିଲାପି ଖିଆ ହେଇଛି। ଢେଙ୍କାନାଳ ଟାଉନରେ ଗୋଟିଏ ଜାଗାରେ ଅଛି, ସିଏ କରୁଛି ଗୋଟିଏ ବାରଣ୍ଡାରେ।
କ'ଣ ଦୋକାନ ନା?
ଦୋକାନର ନାଁ ନାହିଁ, କିନ୍ତୁ ବରାର ନାଁ ଅଛି।
କ'ଣ ବରାର ନାଁ?
ଢେଙ୍କାନାଳ ବରା।
ନା ଆଉ କିଏ କିଏ କହନ୍ତି ବିଖ୍ୟାତ ବରା?
ବିଖ୍ୟାତ ବରା ଅଛି, ପ୍ରସିଦ୍ଧ ବରା ଅଛି, କିନ୍ତୁ ତା ଅପେକ୍ଷା ଭଲ ବରା ହେଉଛି ଗୋଟିଏ ଦୋକାନ। ସେ ଗୋଟିଏ ଛୋଟ ବାରଣ୍ଡାରେ ସେ ଦୋକାନଟିଏ କରିଛନ୍ତି ସେ ମହାଶୟ। ତାଙ୍କ ବରା ଖାଇବା ପାଇଁ ଲୋକମାନେ ଧାଡ଼ି ଲମ୍ବାନ୍ତି। ଆଉ ତାଙ୍କର ବେପାର ହେଉଛି ମାତ୍ର 2 ଘଣ୍ଟାରୁ 3 ଘଣ୍ଟା ଭିତରେ।
ସକାଳେ ନା ସନ୍ଧ୍ୟାରେ?
ସକାଳେ।
ସକାଳେ।
ସନ୍ଧ୍ୟାରେ କଥାଟା ମୁଁ କହିପାରିବିନି, ସକାଳେ ମୁଁ ଜାଣିଛି।
ଆମେ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛନ୍ତି ଆପଣଙ୍କ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାରେ କରୁଛନ୍ତି।
କନ୍ତୋର।
କନ୍ତୋର।
ହଁ।
ଆପଣଙ୍କ ଘର ଏଇଠୁ କେତେ ବାଟ ଦୂର?
70-75 କିଲୋମିଟର ହେବ।
ଏଇ ଜାଗାରୁ ଆପଣ କ'ଣ ଘରକୁ ଯିବା ଆସିବା କରିବେ?
ନାଇଁ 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 ନାଇଁ, ଘରକୁ କ୍ୟାମ୍ପ ଅଛି, ମୋ ଗାଁରେ କ୍ୟାମ୍ପ ଅଛି, ତେଣୁ ଏଠୁ ଆଉ ଯିବାର ଆବଶ୍ୟକ ନାହିଁ।
ଆପଣ ପ୍ରପର ଜାଗା କେଉଁ ଗାଁ, କେଉଁ କ୍ୟାମ୍ପ, କେତେବେଳେ କ'ଣ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହିନ୍ଦୋଳ ବ୍ଲକ, ବାବନ୍ଧ ଗାଁ।
କେଉଁ ମନ୍ଥରେ ଆମେ ଯିବା?
ଆମେ ଅଗଷ୍ଟ 11ରୁ 15।
ଅଗଷ୍ଟ 11ରୁ ଅଗଷ୍ଟ 15। ଯାତ୍ରା ପ୍ରେମୀମାନଙ୍କୁ ଆପଣ ମାନେ ଆଡ଼ଭାନ୍ସ ଇନଭାଇଟ୍ କରିଦେଲେ ଆପଣଙ୍କ ନିକଟସ୍ଥ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ।
କନ୍ୟା କାନ୍ଦୁଛି କୋଣାର୍କରେ।
ଠିକ୍ ଅଛି, ବହୁତ ସୁନ୍ଦର ନାଁଟି ବହୁତ ଭଲ ହେଇଛି। ଇଏ ଥିଲା ବସନ୍ତ ଭାଇଙ୍କର ମତାମତ। ତାଙ୍କ ପଛପଟେ ଭୀମ ଠିଆ ହେଇଗଲେଣି। ଆମ ଡ୍ୟାନ୍ସର।
ଆପଣ ଆସନ୍ତୁ, କନ୍ୟା କାନ୍ଦୁଛି କୋଣାର୍କରେ ଦେଖନ୍ତୁ, କୋଉ ତା କାନ୍ଦ ସହିତ ଆପଣ ଟିକେ କାନ୍ଦ ମିଶେଇ ଦିଅନ୍ତୁ ଆଉ ତାକୁ ଟିକେ ସାନ୍ତ୍ୱନା ଦିଅନ୍ତୁ।
ଲୁହ ସହିତ ଲୁହ ମିଶେଇବେ।
ହଁ, ଲୁହ ସହିତ ଲୁହ ମିଶେଇବେ ଏବଂ କିଛି ସାନ୍ତ୍ୱନା ଦେବେ, ତା ଲୁହ ଯେମିତି ବନ୍ଦ ହେଇଯାଏ।
ଫାଷ୍ଟ କ୍ୟାମ୍ପରେ ହେଉଛି ସେକେଣ୍ଡ କ୍ୟାମ୍ପ ନା କ'ଣ? ସିଫ୍ଟିଂ, ପ୍ରଥମ ସିଫ୍ଟିଂ ଆମର।
ହଁ, ପ୍ରଥମ ସିଫ୍ଟିଂ।
ବହୁତ ଭଲ। କେମିତି ଥିଲା ଆଜିର ସିଫ୍ଟିଂଟି?
ଭଲ ଥିଲା।
ତୁ ଆସିକି ପହଞ୍ଚିଗଲା ନାଣ୍ଡୁଲି, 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 ନାଣ୍ଡୁଲି। କେତେବେଳେ ପହଞ୍ଚିଲୁ ମାମା ଲୋ? କେତେବେଳେ ପହଞ୍ଚିଲୁ?
ଏବେ ପହଞ୍ଚିଲି କରିଦେଲେ।
ମାମା ଲୋ, ଟାଟା କରିଦେ, ଟାଟା। ହାଏ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ନାଣ୍ଡୁଲି, ଯାହାକୁ ଦେଖିବା ପାଇଁ ଭଲ ପାଆନ୍ତି, ହେଉଛି ସେଇ ନାଣ୍ଡୁଲି। ନାଣ୍ଡୁଲି, ନାଣ୍ଡୁଲି ଏ ବର୍ଷ ହନୁମାନ ହେଉଛି ଡ୍ୟାନ୍ସରେ। କେତେ ହସୁଛି ଦେଖନ୍ତୁ, ସେ ପୁରା ଏକଦମ ଖୁସି ମନରେ ଅଛି। Mind blowing. କୁନି ହନୁମାନ, କୁନି ହନୁମାନ। ଆଉ ନାଟକ ତୋ ବିନା ମୁଁ ଅଧା ଅଧାରେ ବି କୁନି ଛୁଆ। ଦେଖନ୍ତୁ ତା ଏକ୍ସପ୍ରେସନ୍ ଦେଖନ୍ତୁ, ସେ କେତେ ଖୁସି। ନାଣ୍ଡୁଲି, କ'ଣ ଗୋଟେ କହିଦେ, ଡାଇଲଗ୍ ଟିକେ କ'ଣ କହିଦେଲୁ। କ'ଣ ମନେ ପଡ଼ୁଛି ଡାଇଲଗ୍? ହଁ, ଚେଷ୍ଟା କର କହିବା। ହଁ, ଆ ମାମା। ଦେଖନ୍ତୁ ତା କାନ ଦୁଇଟା ଗଣେଶ ଦେବତା ଭଳିଆ ହେଇଛି। ଗଣେଶ କାନ, ଗଣେଶ କାନ। ଗଣେଶ ମାନେ ତାଙ୍କ ବାପା ନାଁ ହେଉଛି ଗଣେଶ, ଭଗବାନ ଗଣେଶ ଜି, ଗଣେଶ। ଦେଖନ୍ତୁ, ନାଣ୍ଡୁଲି ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା। ସବୁଥର ଭଳି ଏଥର ମଧ୍ୟ ନାଣ୍ଡୁଲି ମୋ ପାଖକୁ ପଳେଇ ଆସିଲା, ବହୁତ ଖୁସି। ସେ ପୁରା ସାଇଲେଣ୍ଟ ରହୁଛି, କିଛି ବି କହୁନି। କ'ଣ କହୁଛି ଦେଖିବା। ନାଣ୍ଡୁଲି ଦୁଇଟି ଚକା ବ୍ଲାକ୍ ସ୍ପଟ୍ ସେ କରିସାରିଛି ମୁହଁରେ, ଡ୍ୟାନ୍ସ କରୁଛି। ଆପଣମାନେ ଆସନ୍ତୁ, ପୁରା ପରିଚିତ ହେଇଗଲା ଆମ ଟିମ୍ରେ। ଆକ୍ଚୁଆଲି ଆମ ମିଟୁନା ଆପା ଆଜି ୟାର ନାଁ ନାଣ୍ଡୁଲି ରଖିଥିଲେ, ଯେଉଁଥିପାଇଁ କି ଇଏ ଆପଣଙ୍କ ପାଖରେ ମଧ୍ୟ ନାଣ୍ଡୁଲିର ପରିଚୟ ନେଇକି ପଳେଇ ଆସିଛି।
କୁଆଡ଼େ ଗଲା ମୋ ନାଣ୍ଡୁଲି? ଇଏ ଆ ଜନ୍ମ ମାମୁଁ, ଆ ଜନ୍ମ ମାମୁଁ, ଟିଟି ଦେ। ଆ ଜନ୍ମ ମାମୁଁ, ଆ ଜନ୍ମ ମାମୁଁ, ଆ ଜନ୍ମ ମାମୁଁ, ମୋ ନାଣ୍ଡୁଲି କି ଟିଟି ଦେ।
ନାଣ୍ଡୁଲିକି ସମସ୍ତେ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି। କୋଣାର୍କ ଗଣନାଟ୍ୟ ପରିବାର, ଇଏ ହେଉଛି ଆମ ପରିବାର କୁନି ଛୁଆ, କୁନି ସଦସ୍ୟ ନାଣ୍ଡୁଲି, ଲିଟିଲ୍ ଷ୍ଟାର, ଲିଟିଲ୍ ଷ୍ଟାରଟି।
ଇଏ ବୁଟୁ।
ବୁଟୁ, ବୁଟୁ, ବୁଟୁ ଭାଇ, ସୁମନ ଭାଇଙ୍କ ଫିଗର ଭଳିଆ।
ସୁମନ ଭାଇର ସାନ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ସିଦ୍ଧାନ୍ତ ସାହୁ।
ସିଦ୍ଧାନ୍ତ ସାହୁ, ଆପଣ ଘର କୋଉଠି?
କନ୍ତୁର।
କନ୍ତୁର।
ପଢୁଛନ୍ତି?
କ'ଣ ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ ବୁଲୁଛନ୍ତି?
କେତେ ବୟସ?
ଆପଣ ବୟସ କେତେ?
24।
24, ସର୍ଟ ହାଇଟ୍। ଆଉ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଆପଣ ଆସିଛନ୍ତି ଆଗରୁ କେବେ? କେତେ ଥର? କ'ଣ କ'ଣ ଭିଡ଼ିଓ କ୍ଲିପ୍ସ କିଛି ପ୍ରସ୍ତୁତ କରିଛନ୍ତି ଫ୍ୟାନ୍ମାନଙ୍କ ପାଇଁ? କିଛି ନୁହଁ ଗଣେଶ ଭାଇ?
ଛୁନୁର ଛୁନୁର पैरी बाजे रे।